ଖୋର୍ଦ୍ଦା ଟାଙ୍ଗିରେ ରାଜନୈତିକ ହିଂସା, ଗୁଳିମାଡରେ ୨ ଗୁରୁତର। ଟାଙ୍ଗୀ ବ୍ଲକ କନ୍ତଳବାଇ ଛକ ନିକଟରେ ଗୁଳିମାଡ ହୋଇଛି। ୨ ଗୁରୁତର ହେଲେ ଶିବବ୍ରତ ପରିଡା ଏବଂ ତାଙ୍କ ଖୁଡୀ ନଳିନୀ ପରିଡା। ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଏବଂ ତାଙ୍କ ସମ୍ପର୍କୀୟ ଏହି ଗୁଳିମାଡରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଗୁରୁତରଙ୍କୁ ଭୁବନେଶ୍ବର ସ୍ଥାନାନ୍ତର କରାଯାଇଛି। କନ୍ତଳବାଇ ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ କରାଯାଇଛି। ପୁଣି ଥରେ କହି ରଖୁଛୁ, ଖୋର୍ଦ୍ଦା ଟାଙ୍ଗିରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ଗୁଳିମାଡରେ ୨ ଜଣ ଗୁରୁତର ହୋଇଛନ୍ତି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ଟାଙ୍ଗୀ ବ୍ଲକ କନ୍ତଳବାଇ ଛକ ନିକଟରେ ଗୁଳିମାଡ ହୋଇଛି। ତେବେ ୨ ଗୁରୁତର ହେଲେ ଶିବବ୍ରତ ପରିଡା ଏବଂ ତାଙ୍କ ଖୁଡୀ ନଳିନୀ ପରିଡା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ରଣା। ରବୀନ୍ଦ୍ର, ବର୍ତ୍ତମାନ ନିର୍ବାଚନକୁ ନେଇ ହିଁ ରାଜନୈତିକ ହିଂସା ଦେଖିବାକୁ ଆରମ୍ଭ ହୋଇଯାଇଛି। ଏଭଳି କ୍ଷେତ୍ରରେ ଗୁଳିମାଡ଼ ହୋଇଛି ଏବଂ ୨ ଗୁରୁତର ହୋଇଛନ୍ତି। ପ୍ରକୃତରେ ଏ ପୁରା ଘଟଣା କେଉଁ ସମୟରେ ଘଟିଲା ଏବଂ କାରଣ କ'ଣ କୁହାଯାଉଛି?
ଦେଖନ୍ତୁ ନଳିନୀ, ଏଇ ଘଟଣା, ଏଇ ରାଜନୈତିକ ହିଂସା ଘଟିଛି ଗତକାଲି ବିଳମ୍ବିତ ରାତି ପ୍ରାୟ 12ଟା ସମୟରେ ଆମର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ବ୍ଲକ ଅଧୀନସ୍ଥ ଭୂଷଣପୁର ପାଖରେ ଯୋଉ ରହିଛି ଉଜଳା ଗୋପୀନାଥପୁର, ଉଜୁରା ଗୋପୀନାଥପୁର ଗାଁର ଯୋଉ କନ୍ତଳବାଇ ଛକ, ସେ କନ୍ତଳବାଇ ଛକ ନିକଟରେ ରହିଛି ଏକ ସାକ୍ଷୀଗୋପାଳ ମନ୍ଦିର। ସେ ସାକ୍ଷୀଗୋପାଳ ମନ୍ଦିର ସାମ୍ନାରେ ଘଟିଛି ଏଇ ଗୁଳିକାଣ୍ଡ ଏବଂ ଦୀର୍ଘ ଦିନ ହେଲା ଲାଗି ରହିଥିଲା ଆମର ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ ଏବଂ ତାଙ୍କର ଯିଏ ବର୍ତ୍ତମାନ ଯିଏ ପ୍ରାର୍ଥୀ ହେଇଛନ୍ତି ଜ୍ୟୋତିନ୍ଦ୍ରନାଥ ମିଶ୍ର, ତାଙ୍କର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଲାଗି ରହିଥିଲା ଏହି ବିବାଦ ଦୀର୍ଘ ଦିନ ହେଲା। ଏବଂ କାଲି ଯେତେବେଳେ ଡିକ୍ଲେୟାର ହେଇଛି ଯେ ଜିତୁ ମିଶ୍ର ଏଠୁ ଟିକେଟ ପାଇଛନ୍ତି ବୋଲି ଏବଂ ଉଭୟ ପକ୍ଷଙ୍କୁ ନେଇକି ବଚସା ହେଇଛି ଏବଂ ରାତି ବିଳମ୍ବିତ ରାତିରେ ଏଇ ଗୁଳିକାଣ୍ଡ ହେଇଛି। ଏଇ ଗୁଳିକାଣ୍ଡରେ କିନି ଶିବପ୍ରସାଦ ପରିଡା ଏବଂ ତାଙ୍କର ଖୁଡି ନଳିନୀ ପରିଡା ଗୁରୁତର ଆହତ ହେଇଛନ୍ତି। ସେମାନେ ପ୍ରଥମେ ଖୋର୍ଦ୍ଧା ସ୍ଥାନାନ୍ତରିତ ହୋଇଥିଲେ, ତାପରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ସ୍ଥାନାନ୍ତରିତ ହୋଇଛନ୍ତି। ଦୁଇ ଜଣ ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଏବଂ ଗାଁରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ପୋଲିସ ଘଟଣାସ୍ଥଳରୁ ଦୁଇଟି ବାଇକ୍ ଜବତ କରିଛି ଏବଂ ତିନୋଟି ଖୋକା ମଧ୍ୟ ଜବତ କରିଛି ଏବଂ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିବା ଯାହା ଆମକୁ ଟାଙ୍ଗୀ ଥାନା ନିରୀକ୍ଷକ ଯାହା ସୂଚନା ଦଉଛନ୍ତି ନଳିନୀ।
ଓକେ ରବୀନ୍ଦ୍ର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ କହୁଛନ୍ତି ଯେ ଖୋର୍ଦ୍ଦା ଟାଙ୍ଗିରେ ବର୍ତ୍ତମାନ ଗୋଟେ ପ୍ରକାର ରାଜନୈତିକ ହିଂସା ଦେଖିବାକୁ ମିଳିଛି ଏବଂ ଏଭଳି କ୍ଷେତ୍ରରେ ଗୁଳିମାଡ଼ ବି ହୋଇଛି। କିନ୍ତୁ ବଡ଼ କଥା ହେଉଛି ସ୍ଥାନୀୟ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟ ଏଭଳି କିଛି ତାଙ୍କ ନାଁରେ ଅଭିଯୋଗ ଆସୁଛି ଯେ ଏ ଘଟଣା ସିଏ ଘଟେଇ ଥାଇ ପାରନ୍ତି। ଏଭଳି କିଛି ସୂଚନା ଯେତେବେଳେ ସାମ୍ନାକୁ ଆସୁଛି, ପୋଲିସ ଏନେଇ କିଛି ପ୍ରତିକ୍ରିୟା ରଖୁଛି କି? ଏମାନଙ୍କୁ ବର୍ତ୍ତମାନ ପଚରାଉଚରା କରାଗଲାଣି କି ସେଇ ଆଧାରରେ?
ଦେଖନ୍ତୁ ନଳିନୀ, ଏଇ ଘଟଣା ଘଟିଲା ପରେ ସେମାନେ ବର୍ତ୍ତମାନ ଆତ୍ମଗୋପନ କରିଛନ୍ତି। ପୋଲିସ ରାତି ତମାମ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି ଏବଂ ବର୍ତ୍ତମାନ ସୁଦ୍ଧା ବି ଚଢାଉ ଜାରି ରଖିଛି। ସେମାନଙ୍କ ଠାରୁ ସେମାନଙ୍କ ପାଖରେ ପହଞ୍ଚି ପାରି ନାହିଁ ପୋଲିସ, ସେମାନଙ୍କୁ ଧରପଗଡ଼ କରିପାରି ନାହିଁ। ଏବଂ ଯାହା ଯୋଉମାନେ ଆହତ ହୋଇଛନ୍ତି ତାଙ୍କ ପରିବାର ଯାହା ଅଭିଯୋଗ କରୁଛନ୍ତି ଯେ ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ଜିଲ୍ଲା ପରିଷଦ ଏବଂ ତାଙ୍କର କିଛି ସମ୍ପର୍କୀୟ ଏଇ ଗୁଳିକାଣ୍ଡରେ ସମ୍ପୃକ୍ତ ଅଛନ୍ତି ନଳିନୀ।
ଓକେ ରବୀନ୍ଦ୍ର, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ରବୀନ୍ଦ୍ର ରଣା, ଯିଏକି ସୂଚନା ଦେଉଥିଲେ ଖୋର୍ଦ୍ଦା ଟାଙ୍ଗିରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି ଏବଂ ଗୁଳିମାଡ଼ରେ ୨ ଜଣ ଗୁରୁତର ହୋଇଛନ୍ତି। କିନ୍ତୁ ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଏବଂ ତାଙ୍କ ସମ୍ପର୍କୀୟ ଏହି ଗୁଳିମାଡ଼ରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି ଏବଂ ବର୍ତ୍ତମାନ ସେମାନେ ଆତ୍ମଗୋପନ ରହି ନିଜକୁ ରଖିଛନ୍ତି। ଏଭଳି କ୍ଷେତ୍ରରେ ପୋଲିସ ସେମାନଙ୍କ ପାଖରେ କେତେ ଶୀଘ୍ର ପହଞ୍ଚି ପାରୁଛି ତା ଉପରେ ମଧ୍ୟ ନଜର ରହିବ।